ଦେଖିବ ଯେତେବେଳେ ରେଡ୍ କଲର, ଏଇଟା ରେଡ୍ ତ, ରେଡ୍ କଲର ଲାଇଟ୍ ଜଳିବ, ବୁଝିଲା? ସେତେବେଳେ କଣ ହବ? ଗାଡି ସେଇଠି ରହିବ, ଯୋଉଠି ଥିବ ସେଇଠି ରହିବ, ପୁରା ଷ୍ଟପ୍। ଇଂଲିଶରେ କଣ କୁହନ୍ତି? ଷ୍ଟପ୍। ତାପରେ ଏ ଯୋଉ ୟେଲୋ ଲାଇଟଟା, ୟେଲୋ ଲାଇଟ୍ ଜଳିଲେ ଯିବା ପାଇଁ ପ୍ରସ୍ତୁତ ହବ, ମାନେ ଷ୍ଟାର୍ଟ ଲଗେଇବେ, ହଁ ନା ନାଇଁ? ଯିବା ପାଇଁ ପ୍ରିପେୟାର ହେବେ, ପ୍ରସ୍ତୁତ ହେବେ ଏଇ ୟେଲୋ ଲାଇଟ୍। ଯେତେବେଳେ ଏଇ ଗ୍ରୀନ ଲାଇଟଟା ଜଳିବ, ସେତେବେଳେ କଣ ହବ? ଗାଡି ଯିବ, ଗୋ। ଇଂଲିଶରେ କଣ କୁହନ୍ତି? ଗୋ। ଗ୍ରୀନ ଲାଇଟ୍ ଜଳିଲେ ଗାଡି ଯିବ, ହଁ ନା ନାଇଁ? ଆକୁ ମାନିଲେ କଣ ହବ? କଣ ହବ? ନିରାପଦ ରହିବା, ହଁ ନା ନାଇଁ? ଆମର ଜୀବନ ସଙ୍କଟରେ ପଡିବ ନାହିଁ। ଏଇନା ଆକ୍ସିଡେଣ୍ଟ ହଉନି ସବୁଆଡେ, କାହିଁକି ହଉଛି? ଅନିୟମିତତା ପାଇଁ, ହଁ ନା ନାଇଁ? ଜାଣି ପାରୁନାହାନ୍ତି ଗାଡି ଧୀରେ ଚଲେଇବା, ହଁ ନା ନାଇଁ? ତ ଏଇ ନିୟମକୁ ଆମେ ମାନିଲେ କଣ ହବ? ଆମ ଜୀବନ ନିରାପଦ ରହିବ, ବୁଝିହେଲା? ଏଥର ଜାଣିଲ ତ? ତାହେଲେ ମତେ କୁହ, ରେଡ୍ ଲାଇଟ୍ ଜଳିଲେ କଣ ହବ? ୟେଲୋ ଲାଇଟ୍ ଜଳିଲେ କଣ ହବ? ହଳଦିଆ ଯିବା ପାଇଁ ପ୍ରସ୍ତୁତ ହବ। ଗ୍ରୀନ ଲାଇଟ୍ ଜଳିଲେ କଣ ହବ? ଗାଡି ଯିବ। କଣ କରିବ?